ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାସୁଦେବପୁର ପୋଖରୀ ଆଡ଼ିରେ ପଡ଼ିଥିବାର ଦେଖିବାକୁ ମିଳିଛି ସରକାରୀ ଔଷଧ।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଅଙ୍ଗନବାଡ଼ି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ପଛପଟେ ପୋଖରୀ ଆଡ଼ିରେ ପଡ଼ିଛି ସରକାରୀ ଔଷଧ। ଆଜି ସକାଳେ ସେହି ଗ୍ରାମର କିଛି ଯୁବକ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ଔଷଧ ବୋତଲ ସବୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବୈଧ ତାରିଖ ଥିବା ଏବଂ ଏହା ଏକ ଭିଟାମିନ୍ ସିରପ୍ ବୋଲି ଦେଖିବାକୁ ମିଳିଛି। ଏହି ଔଷଧ ଅଙ୍ଗନବାଡ଼ି କେନ୍ଦ୍ରର ନା ସରକାରୀ ଡାକ୍ତରଖାନାର ତାହା ଜଣାପଡ଼ୁନାହିଁ। ଏହି ଔଷଧ ଆମର ନୁହେଁ, ତାକୁ କିଏ ଆଣି ପକାଇଛି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ପ୍ରକୃତରେ ଏହି ସିରପ୍ କେଉଁଠୁ ଆସିଲା ଏବଂ କିଏ ପକାଇଲା ତାହାର ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସ୍ୱାଧୀନେଶ୍ୱରୀ ଦରକାର ଅଛି। ଆମେ ବିଷୟ କିଛି ଜାଣିନୁ, ଜଙ୍ଗଲର କ'ଣ କିଏ କରିଛି ଜାଣିନୁ ଆମେ ସେ ବିଷୟରେ। ମୁଁ ତ ଦେଖିନୁ, ତ ଆପଣମାନେ ଆସିଲେ ଆମେ ଶୁଣିବାକୁ ପାଉଛୁ, ଆଉ ଜାଣିନୁ ତ ଜାଣିଲୁ ଆଜି ଆସି ଜାଣିଲେ।
ଆଜି ସକାଳୁ ଅଚାନକ କିଛି ପିଲା ଆମ ସାହିର ମୋତେ ଫୋନ୍ କଲେ ଯେ ନନା, ଏମିତି ଅଙ୍ଗନବାଡ଼ି ପାଖର ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ପଡ଼ିଛି। ମୁଁ ଆସି ଦେଖେ ତ ପ୍ରକୃତରେ ବାସ୍ତବରେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିସିନ ଗଡ଼ିଆ ଭିତରେ ପଡ଼ିଛି। ଆଉ କିଛି ଲୋକ କହିଲେ ଯେ ଏଠି ଯେଉଁ ଗୁରୁ ଡାକ୍ତରଖାନାର ଅଛି, ପଶୁ ଡାକ୍ତରଖାନା, ସେଇ ମେଡ଼ିସିନ ବୋଲି କିଛି ଲୋକ କହିଲେ। କିଛି ଲୋକ କହୁଛନ୍ତି ଏଠି ପାଖରେ ବି ଅଙ୍ଗନବାଡ଼ି ସେଣ୍ଟର ଅଛି, ତା ମେଡ଼ିସିନ ବି କହୁଛନ୍ତି। କିନ୍ତୁ ଏଟା ତଦନ୍ତ ସାପେକ୍ଷ, ତଦନ୍ତ ନ ହେବା ପର୍ଯ୍ୟନ୍ତ ଜଣାପଡ଼ୁନି ଏଇଟା କେଉଁ ମେଡ଼ିସିନ ବୋଲି। କିନ୍ତୁ ମେଡ଼ିସିନ ଲକ୍ଷ ଲକ୍ଷ ଟଙ୍କାର ପଡ଼ିଛି ଗଡ଼ିଆର ଏବଂ ସାଇଡ଼ରେ ପଡ଼ିଛି ବୋଲି ଯାହା ଜଣାପଡ଼ୁଛି। ହଁ, ନଭେମ୍ବର 2018 ଲେଖା ହେଇଛି, ସେ ମେଡ଼ିସିନର ଡେଟ୍ ବି ଅଛି, ଏଇ ମାସ ପର୍ଯ୍ୟନ୍ତ ଅଛି। କିନ୍ତୁ ତାପରେ ବି କାହିଁ ଫିଙ୍ଗା ହେଇଛି, କି ମେଡ଼ିସିନ ତ ମୁଁ ଜଣାପଡ଼ୁନାହିଁ। ତାପରେ ବିଶେଷ କରି ଏଠି ଯେଉଁ ଗୁରୁ ଡାକ୍ତରଖାନା ଖୋଲା ହେଉଛି, ଖୋଲା ହେଉନାହିଁ ଟୋଟାଲ। 8 ବର୍ଷ ହେଲା ଏ ଡାକ୍ତରଖାନା ଚାବି ପଡ଼ୁଛି। ଏ ପଶୁ ଡାକ୍ତର ପଚାରିଲା ବେଳକୁ, ଅଲଗା ମିଡ଼ିଆ ବି ପଚାରୁଛନ୍ତି, ସେ କହୁଛନ୍ତି ମୋର ବାହାରିଆ ଡ୍ୟୁଟି, ମୁଁ ସେଇ ହୁଏତ ସମ୍ଭବତଃ ସେଇ ମେଡ଼ିସିନ ହେଇପାରେ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ବିଦ୍ୟୁତ୍ ଯୋଗାଣ ବନ୍ଦ ଯୋଗୁଁ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଛି ରାସ୍ତାରୋକ।
ଗତ 3 ବର୍ଷ ଧରି ଗାଁକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇ ହତାଶ ହୋଇଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ରାସ୍ତାରେ ଟାୟାର ଜାଳି ଅବରୋଧ କରି ବ୍ୟସ୍ତବହୁଳ ରାସ୍ତାକୁ ଅଚଳ କଲେ ଗ୍ରାମର ଲୋକମାନେ। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ଦେଖିବାକୁ ମିଳିଥିଲା। ଦୀର୍ଘ 3 ବର୍ଷ ହେଲା ଗାଁରେ ବିଜୁଳି ନାହିଁ। ଏ ବାବଦରେ ଗ୍ରାମବାସୀ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଜୁଳି ବିଭାଗର ସମସ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଫଳ ଶୂନ। କୌଣସି ଉପକାର ନ ମିଳିବାରୁ ଆଜି ବାଧ୍ୟ ହୋଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଗୁଞ୍ଜୁସାହି ଛକଠାରେ NH 61କୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଫଳରେ ବାରିପଦା ଜଳେଶ୍ୱରକୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ଅଧିକାରୀ ସଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ବିଦ୍ୟୁତ ବିଭାଗର SDO ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆଗାମୀ 3 ଦିନ ମଧ୍ୟରେ ଗ୍ରାମର ବିଦ୍ୟୁତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆକ୍ଚୁଆଲି ଫ୍ରିକ୍ୱେଣ୍ଟଲି ତାର ଚୋରି ହେଉଛି। ଏବେ 13 ମାନେ ଆଗରୁ 5 କିଲୋମିଟର ତାର ଚୋରି କରିନେଇଥିଲେ। ତାପରେ ଆମେ ଯେତେବେଳେ ଏଷ୍ଟିମେଟ୍ କରିଥିଲୁ, 5 କିଲୋମିଟର କରିଥିଲୁ। ପୁଣି ଫର୍ଦର ତାଙ୍କର କ'ଣ ହେଲା, ପୁଣି କିଛି ଦିନ ପରେ ପୁଣି 13.4 କିଲୋମିଟର ତାର ଚୋରି ହେଇଗଲା। ତ ସେଇଥିପାଇଁ ଏଇଟା ଟାଣିବା ପାଇଁ ପ୍ରୋବ୍ଲେମ୍ ହେଇଛି। ଆମେ ରିକ୍ୱେସନ୍ ଦେଇଛୁ, ଏଇଟା ଆମର ରିଲିଜ୍ ହେଇଯିବ। ବହୁତ ଅଳ୍ପ ସମୟ ଭିତରେ ଆମେ କାମ କରିଦେବୁ। ହେବ ଯଦି ଆମେ ସର୍ଭେ କରୁଛୁ, ଯଦି ମୁଡ଼ା ସେକ୍ସନରୁ ଆମେ ଡାଇଭର୍ଟ କରିକି ଆମେ ଦେଇପାରିବୁ ଅଳ୍ପ ଦୂରିଆ ଭିତରୁ, ଆମେ ସେଟାକୁ କରିଦେବୁ। ଆମେ ସର୍ଭେ କରିବାଟା କେବଳ ବାକି ଅଛି, ସେଟା ଆମେ କରିଦେବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧରଣୀପଡ଼ାରେ ଆମ ଭଗବାନଙ୍କ ପୂଜା ଅନୁଷ୍ଠିତ।
ଭଟ୍ଟାପଲା ଗ୍ରାମ ଧରଣୀପଡ଼ାରେ ପ୍ରତି ଶୁକ୍ରବାର ଭଳି ଗତ ଶୁକ୍ରବାର ମଧ୍ୟ ଆମା ଭଗବାନଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରବାଦ ଅଛି, ଆମା ଭଗବାନଙ୍କଠାରେ ଯେକୌଣସି ବ୍ୟକ୍ତି ନିଜର ଦୁଃଖ, ବ୍ୟାଧି, ସନ୍ତାନ ପ୍ରାପ୍ତି ପାଇଁ ମାନସିକ ରଖିଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ଏହି ଗ୍ରାମକୁ ଧାଇଁ ଆସିଥାନ୍ତି। ଏଥର ମଧ୍ୟ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ଟିଟଲାଗଡ଼ ଅଞ୍ଚଳର କିଛି ଭକ୍ତ ଯୋଗଦେବା ସହ ଆମା ଭଗବାନଙ୍କର ଗୁଣ ଗାରିମା ଉପରେ ଲୋକଙ୍କୁ ବୁଝାଇଥିଲେ। ଏଥିରେ ପୂଜକ ତପବନ୍ତ ଭୋଇ, ସୁମିତା ଭୋଇ, ସତ୍ୟବାନ ଭୋଇ, ପୁଷ୍ପା ଭୋଇ ତାଙ୍କ ପାରିବାରିକ ସହଯୋଗରେ ଶ୍ରୀକାନ୍ତ, ଇନ୍ଦ୍ରଜିତ, ସାରଙ୍ଗ, ବୀରେନ, ଦ୍ରୋଣ, ମନୋଜ, ଲୋକନାଥ ଆମା ଭଗବାନଙ୍କର ମୂଳ ମନ୍ତ୍ର ଦ୍ୱାରା ସମସ୍ତେ ଭଲ ହୋଇଛନ୍ତି। ଆମା ଭଗବାନଙ୍କର ମୂଳ ମନ୍ତ୍ର ହେଉଛି ଓଁ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମ ଭାଗବତେ ସମେତ ଶ୍ରୀ ଭଗବତେ ନମଃ।
କଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିନି, ସେତେବେଳେ ଆମ ଘରେ କହିଲେ କି ଆମ ଭଗବାନକେ ଡାକିଲେ ସବୁ କିଛି ସକ୍ସେସ୍ ହେଉଛି କହିଲେ। ତାପରେ ମୋର ଏକ୍ଜାମ୍ କେତେ ଦିନ ଥିଲା, ଆଉ ମୁଁ ଆସିନି, ଡାକିଲା କି ସବୁ କିଛି ସକ୍ସେସ୍ ହେଲା। ଆଉ ମୁଁ ଫାର୍ଷ୍ଟ କ୍ଲାସ୍ ବି ପାଇନି। ଆରୁ ମୋର ଆଶା ଅଛି ଯେ ମୁଁ ଆମା ଭଗବାନକେ ଡାକିଲେ ସବୁଦିନ ସବୁ କିଛି ସକ୍ସେସ୍ ହେବ। ଆଉ ଆମ ଫ୍ୟାମିଲି ବି ବହୁତ ଖୁସିରେ ଅଛନ୍। ଆଉ ଆମା ଭଗବାନକେ thank you.
ଭଗବାନକେ ଯେଦିନ ପୂଜା କନୁ, ଆମ ଭଗବାନ ପୂଜା, ସେଦିନ ଆମେ ମଙ୍ଗଳରେ ଅଛୁ। ଯେନ୍ଟା ଚାହୁଁଛୁ ସେଇଟା ମିଲୁଛି ଭଗବାନଙ୍କ ପୂଜା କରି କରି। ମନସ୍କାମନା ଯେନ୍ଟା ମାଗୁଛୁ ଭଗବାନଙ୍କୁ ସେଇଟା ଦଉଛନ୍।
ସମସ୍ତକୁ ଅମ୍ମା ଭଗବାନ ଶରଣମ। ଅମ୍ମା ଭଗବାନ କି ମୁଇଁ ଏତେ ବିଶ୍ୱାସ କରସି, ଏତେ ବିଶ୍ୱାସ କରସି ସେ କି ଇ ଦୁନିଆ ନେ କାକେ ବି ଏତେ ବିଶ୍ୱାସ ନି କରେ। ମୁଇଁ ଅମ୍ମା ଭଗବାନ କେ ବହୁତ ବହୁତ ବିଶ୍ୱାସ କରସି। ମୁଇଁ ଆରୁ ମୋର୍ ଲାଗି ଆମ୍ମା ଭଗବାନ ସବକର୍ ନୁ ବଡ଼ ଭଗବାନ।
ଆଉ ଆଜି ଭଟାପଲା ଗାଁରେ ଆମ୍ମା ଭଗବାନଙ୍କର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମଟେ ରଖା ହେଇଥିଲା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜିର ଯୁବପିଢ଼ି ଯେନ୍ ଜିନିଷ୍କେ ନେଇକରି ବହୁତ ତାର ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେ ଜିନିଷଟାକେ ମୁଇଁ କହିବାକୁ ଚାହୁଁଛେ। ମୋର୍ ନିଜର କାକା ଉପରେ ବିତିଛେ, ମୋର୍ ସାନ କାକା। ତ ଆମ୍ମା ଭଗବାନଙ୍କ ଶରଣକେ ସେମାନକେ ଯେତେବେଲେ ମୁଇଁ ଆନ୍ନି ଆଉ ତାଙ୍କର ଯେତେବେଳେ ତାଙ୍କର ଧାମକେ ନେଇକରି ଗନି, ସେ ବହୁତ ମଦ ପିଉଥିଲେ ପୁରା, ତାର ମାନେ ସକାଳ ବେଲେ ମଦ ବହୁତ ପିଅନ୍, ସକାଳୁ ରାତି ତକ ମଦ ପିଅନ୍। କିନ୍ତୁ ଭଗବାନଙ୍କର ଅଶେଷ ଧନ୍ୟବାଦ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିର କ୍ଷୀରୋଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ମୋହନଗିରିରେ କୃଷକ ସମ୍ମିଳନୀ ସଭା ଅନୁଷ୍ଠିତ।
ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନ ମୋହନଗିରି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବୈଜ୍ଞାନିକ ପଦ୍ଧତିରେ ଜୈବିକ ତଥା ପାରମ୍ପରିକ ଚାଷ ବିଷୟରେ ଏକ ଆଞ୍ଚଳିକ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା ଦ୍ୱାରା ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ଉପସ୍ଥିତ ଥିଲେ ଏବଂ ଏହି ସଭାକୁ ଉଦୟଗିରି କନ୍ଧମାଳ ଜିଲ୍ଲାର ସମ୍ପାଦକ ସହାୟତା କରିଥିଲେ ଏବଂ ସେ ଚାଷୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଚାଷୀମାନେ ରାସାୟନିକ ପଦ୍ଧତି ଛାଡ଼ି ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଏହି ସଭାରେ ଅନେକ ଚାଷୀ ଉପସ୍ଥିତ ରହି ସଭା କାର୍ଯ୍ୟରେ ବୁଝାମଣା କରିଥିଲେ ଏବଂ ଏହି ସଭାକୁ ସହଯୋଗ କରିଥିଲେ ମୋହନଗିରିର କୋଅର୍ଡିନେଟର ସିଲି ମାଝୀ।
ଆମେ ଆକ୍ଚୁଆଲି ଆଜି ପାରମ୍ପରିକ କୃଷି ଏବଂ ହାଇବ୍ରିଡ୍ ଚାଷ, ହାଇବ୍ରିଡ୍ କୃଷି ଯେଉଁ ହେଉଛି ତା ଉପରେ ଆମର କୃଷକ ଭାଇମାନଙ୍କୁ ସମ୍ୟକ ଧାରଣା ଦେଲୁ। ଆଉ ଆଜିର କାର୍ଯ୍ୟକ୍ରମରେ ଆମର OUT ଭବାନୀପାଟଣାରୁ ଡକ୍ଟର ପଣ୍ଡା ସାର୍ ଆସିବାର ଥିଲା, ସେ ଆସିପାରିଲେନି, ଅନୁପସ୍ଥିତ ରହିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ଆମେ ଯେତିକି ବୁଝେଇ ପାରୁଛୁ ଆମ ଚାଷୀ ଭାଇମାନଙ୍କୁ, ସେ ସେତିକିରେ ଖୁସି।
ସେ ଯେଉଁଟା କହୁଥିଲେ ସେଟା ଆମ ଏରିଆରେ ମଧ୍ୟ ଚାଷ କରିଥିଲେ। ଆମେ ତ ପୁରାତନ ଚାଷ ପାହାଡ଼ ଉପରେ କିଏ ଛାଡ଼ବାର ନାହିଁ। ଆଗରୁ ମାଣ୍ଡିଆ, ମକା ଆଉ ଆଗରୁ ଧାନ ମଧ୍ୟ ଯେଉଁଟା ପାରମ୍ପରିକର ଚାଷ କରୁଥିଲେ ସେଟା ମଧ୍ୟ ଅଛି। ବିନା କମ୍ ବର୍ଷାରେ ହେବାଟା ଆମ ପାହାଡ଼ ଅଞ୍ଚଳରେ ମଧ୍ୟ ଏବେ ମଧ୍ୟ କରୁଛୁ। ସେଥିପାଇଁ ମୁଁ କୃଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଆଗ ଚାଷ ଯେଉଁ ହେଉଥିଲା ସେଟା ଆଗକୁ ବଢ଼ିବା ପାଇଁ ଆମେ ଅନୁରୋଧ କରୁଛୁ।
କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ।
ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଅଭିମୁଖ କରିବା ପାଇଁ ନୂଆ ନୂଆ ଜିନିଷ ଉଦ୍ଭାବନ କରିବା ପ୍ରତି ଆଗ୍ରହୀ କରିବାର ପ୍ରଚେଷ୍ଟା ନେଇ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରେଗଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ସ୍ତରରୁ 92ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମେଳାଟିକୁ ସରପଞ୍ଚ ସୁଶାନ୍ତ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସଭାରେ ବିଜୟ କୁମାର ପୁରୋହିତଙ୍କ ସଭାପତିତ୍ୱରେ ଅତିଥି ଭାବେ ବିଡିଓ କିଶୋର କୁମାର ପଣ୍ଡା, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ହିମାଂଶୁ ଶେଖର ପଟ୍ଟନାୟକ, ଏବିଇଓ ନେତ୍ରାନନ୍ଦ ବଡ଼ମାଳି, ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବାନ ମେହେର ପ୍ରମୁଖ ମଞ୍ଚାସୀନ ହୋଇ ଦୈନନ୍ଦିନ ଜୀବନରେ ବିଜ୍ଞାନର ଆହ୍ୱାନ କ'ଣ ରହିଛି ସେ ଉପରେ ଆଲୋକପାତ କରିଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ।
ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ପଞ୍ଚାୟତ ସ୍ତରରୁ ସମସ୍ତ ସରକାରୀ ଯୋଜନାଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିଆସୁଅଛି। ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ସମସ୍ତ ଉଚ୍ଚ କର୍ତ୍ତୃପକ୍ଷ ଜାଣିଅଛନ୍ତି ଯେ ବିନା ଜିଆର୍ଏସ୍ରେ ସରକାରଙ୍କର କୌଣସି ଜନହିତକର କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇପାରେ ନାହିଁ, ଏକଥା ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ସରକାରଙ୍କ ତରଫରୁ ନିର୍ଦ୍ଦେଶକ ସ୍ପେଶାଲ ପ୍ରୋଜେକ୍ଟ ଗତ 15 ତାରିଖରେ ପତ୍ର ସଂଖ୍ୟା 21761 ମାଧ୍ୟମରେ ଜଣାଇଛନ୍ତି ଯେ ଗ୍ରାମ ରୋଜଗାର ସେବକମାନଙ୍କର ଆନ୍ଦୋଳନ ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଗ୍ରାମ ରୋଜଗାର ସେବକମାନଙ୍କର ସାମୂହିକ ଆନ୍ଦୋଳନକୁ ବନ୍ଦ କରାଯାଉ, ଯାହାକି ଅଗଣତାନ୍ତ୍ରିକ ଅଟେ। ଏହାକୁ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ତୀବ୍ର ବିରୋଧ କରୁଛି। ଜିଆର୍ଏସ୍ ମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରୁଥିବା କାର୍ଯ୍ୟଗୁଡ଼ିକ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ, ରାସନ କାର୍ଡ ସର୍ଭେ, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣ, ପଞ୍ଚାୟତର ପ୍ଲାନ୍ ପ୍ଲସ୍ ଏବଂ କ୍ୟାସବୁକ୍କୁ ସଠିକ୍ ଭାବେ କାର୍ଯ୍ୟ କରିବା ସହିତ ବନ୍ୟା ବାତ୍ୟା ସମୟରେ ସରକାରଙ୍କର ସମସ୍ତ କାର୍ଯ୍ୟ ସଠିକ୍ ଢଙ୍ଗରେ କରିବା, ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ପ୍ରଦାନ କରୁଥିବା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମାତ୍ର 7000 ଟଙ୍କା ଦରମାରେ ଜିଆର୍ଏସ୍ ମାନଙ୍କୁ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗୋତି ଶ୍ରମିକ ଭାବେ ଖଟାଇ ଚାଲିଛନ୍ତି। ଗ୍ରାମ ରୋଜଗାର ସେବକମାନଙ୍କୁ ଜିଲ୍ଲା କ୍ୟାଡରଭୁକ୍ତ କରିଥିଲେ ମଧ୍ୟ ସେମାନଙ୍କୁ ଆକ୍ରୋଶମୂଳକ ଭାବେ ବଦଳି ବ୍ୟତୀତ ଅନ୍ୟ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଦିଆଯାଉନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ବାରମ୍ବାର ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଗ୍ରାମ ରୋଜଗାର ସେବକମାନଙ୍କର ଏକମାତ୍ର ଦାବି ଯାହାକି ସ୍ଥାୟୀ ନିଯୁକ୍ତି। ଯଦି ସରକାର ଗ୍ରାମ ରୋଜଗାର ସେବକମାନଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି ପ୍ରଭାତ କୁମାର ତିୱାରୀ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଭାପତି ରମାକାନ୍ତ ଲେଙ୍କା, ସମ୍ପାଦକ ବାବାଜୀ ବେହେରା, ସାଂଗଠନିକ ସମ୍ପାଦକ ବିଭୂତିଭୂଷଣ ସାମନ୍ତରାୟ, ସହ ସମ୍ପାଦକ ସୁଶୀଲ ପାଣିଗ୍ରାହୀ ଏବଂ ଅଖିଳ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ।
ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଗତକାଲି କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଓ ଆଲୋଚନାଚକ୍ର ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ଶ୍ରୀ ଇନ୍ଦ୍ରାକ୍ଷୀ ଦାସ ଓ ସଂଘର ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର କର ଉପସ୍ଥିତ ଥିଲେ। ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଶୁକ୍ରବାର ଦିନ ଜାତୀୟ ପ୍ରେସ୍ ଦିବସ ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୋସିଏସନ ମାହାଙ୍ଗା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସବୁବେଳେ ସମାଜର ଜାଗ୍ରତ ପ୍ରହରୀ ଓ ସବୁ ବର୍ଗର ଲୋକମାନଙ୍କ ସ୍ୱରକୁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଇ ପାରିଲେ ଜଣେ ସାମ୍ବାଦିକ ନିଜର ଦାୟିତ୍ୱ ନିର୍ବାହ କରିପାରିଛି ବୋଲି ବୁଝିବାକୁ ହେବ। ସେହିପରି ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକମାନଙ୍କ ଦ୍ୱାରା ମିଳିତ ଭାବେ ଜାତୀୟ ପ୍ରେସ୍ ଦିବସ 2018 ଚୌଦ୍ୱାର ସ୍ଥିତ ହିନ୍ଦୀ ସେବକ ସଂଘର ସଭାଗୃହରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ମୁଖ୍ୟ ଅତିଥି ଭାବରେ, ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ ମୁଖ୍ୟ ବକ୍ତା, ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଦୀପକ ମଙ୍ଗରାଜ, ନରେଶ ସାହୁ ଓ ଶେଖ ଜାଭେଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରାମନାଥ ମହାନ୍ତି, କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲ ଓ କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।